ଆଜି ଆମର ତିନି ଗୋଟି ପଞ୍ଚାୟତର ରେସନ କାର୍ଡ଼ ବଣ୍ଟନ ଆମେ କରିଛୁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଆପଣ ପ୍ରତି ପଞ୍ଚାୟତକୁ ଯାଇକି ଲୋକମାନଙ୍କୁ ରେସନ କାର୍ଡ଼ ଦିଅନ୍ତୁ। ଅତଏବ ଆଜି ଆମେ ଆରମ୍ଭ କଲୁ ପ୍ରଥମେ ତାଳପଡ଼ା ପଞ୍ଚାୟତ, ତାପରେ ନାଇକାଣୀ ପଞ୍ଚାୟତ, ବର୍ତ୍ତମାନ ନାଇକାଣୀପଲ୍ଲୀ ପଞ୍ଚାୟତ ଏବଂ ବର୍ତ୍ତମାନ ମଥୁରା ପଞ୍ଚାୟତ ଆସି କାର୍ଡ଼ ବଣ୍ଟନ କଲୁ। 100 କେତେ ଏଇଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୋଟେ ଗୋଟେ ପଞ୍ଚାୟତରେ ଆମେ କାର୍ଡ଼ ବାଣ୍ଟି ଆଜି ଆସିଛୁ। ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଯେଉଁମାନେ ପାଇଛନ୍ତି ଠିକ୍ ଅଛି, ଯେଉଁମାନେ ପାଇନାହାନ୍ତି, ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ଆମେ ସେମାନଙ୍କୁ ବି କହିଛୁ ଯେ ତୁମେ ଅନଲାଇନରେ ଆପ୍ଲିକେସନ୍ ଭର, ପର୍ଯ୍ୟାପ୍ତ ପରିମାଣରେ ରାସନ୍ କାର୍ଡ଼ ଆସିବ, ତୁମେମାନେ ସବୁ ପାଇବ। ଏବଂ ଲୋକ ବହୁତ ଖୁସି।
ମୋ ନାଁ ଶର୍ମିଳା ସେଠୀ। ରାସନ୍ କାର୍ଡ଼ ପାଇ ଆମେ ବହୁତ ଖୁସି ହେଲୁ। ପ୍ରାୟ 2021 ମସିହାରୁ ଆମେ ଆପ୍ଲାଏ କରିଥିଲୁ। ଦୀର୍ଘ ଦିନ ପରେ ଆଜି ମିଳିଛି ଆମକୁ, ବହୁତ ଖୁସି। ତେଣୁ ନୂଆ ସରକାର ଆସିଛନ୍ତି, ନୂଆ ଆମକୁ ମିଳିଲା, ବହୁତ ଖୁସି ଅଛୁ। ଆଗାମୀ ଆମେ ଆଉ କିଛି ନୂଆ ନୂଆ ଯୋଜନା ମଧ୍ୟ ପାଇପାରୁ ବୋଲି ଆଶା କରୁଛୁ। ବହୁତ ଖୁସି ହେବୁ ଯଦି ପାଇବୁ।
ଦୀନବନ୍ଧୁ ସ୍ୱାଇଁ, ନାଇକାଣୀପଲ୍ଲୀ। ବିଜେପି ସରକାର ଆସିବାରୁ ଆମର କାର୍ଡ଼ ହେଇପାରିଲା, ଚାଉଳ ପତ୍ର ଆମର ରାସନ୍ କାର୍ଡ଼ ମିଳିବାର ସୁଯୋଗ ପାଇଲୁ ଆଉ ଏଥିରେ ଆମେ ଖୁସି ଅଛୁ। ଆଉ ଆଶା କରୁଛୁ ମଧ୍ୟ ଆମେ କିଛି ଘର ଟିକେ ପାଇବା ପାଇଁ, ଘର ନାହିଁ। ଆୟୁଷ୍ମାନ କାର୍ଡ଼ ଟିକେ ହେଲେ ଆମର ସବୁ ପ୍ରକାର ସୁବିଧା ହେବ। ଏଥିପାଇଁ ସରକାରକୁ ଧନ୍ୟବାଦ ଆମେ କରୁଛୁ।